ଓଡ଼ିଶାରେ ସାନି ଏକ୍ସକାଭେଟରର ଚାହିଦା ବଢ଼ୁଥିବାରୁ ପୁର୍ବ ଭାରତକୁ ଏବେ ଫୋକସରେ ରଖିଛି ସାନି କମ୍ପାନି। ଓଡ଼ିଶାରେ 10ଟି ବ୍ରାଞ୍ଚ ଥିବାବେଳେ ଭୁବନେଶ୍ୱରରେ ପ୍ରଥମ ହେଡ୍ ଅଫିସ୍ ଉଦ୍ଘାଟନ କରାଯାଇଛି। ସମଗ୍ର ପୁର୍ବ ଭାରତ ପାଇଁ ଭୁବନେଶ୍ୱର ହେଡ୍ ଅଫିସ୍ ଥିବା ସାନି କମ୍ପାନି ଅଧିକାରୀ କହିଛନ୍ତି, ଆଗାମୀ ଦିନରେ ସାନିର ଜେସିବି, କ୍ରେନ୍ ଏବଂ ଅନ୍ୟାନ୍ୟ ଏକ୍ସକାଭେଟର ଗାଡ଼ିର ବ୍ୟବହାର ବୃଦ୍ଧି ପାଇବ। ଏଥିପାଇଁ ସ୍କିଲ୍ ଡେଭଲପମେଣ୍ଟକୁ ଆଖି ଆଗରେ ରଖି ଟ୍ରେନିଂ ମଧ୍ୟ ଦିଆଯିବ। ବର୍ତ୍ତମାନ ଦେଶ ଓ ରାଜ୍ୟରେ ସାନିର ବ୍ୟବହାର ଦ୍ୱିତୀୟ ସ୍ଥାନରେ ରହିଛି।
ଏଇ ଯୋଉ ଅଫିସଟା ଆମେ କଲୁ is part of our larger plan of expanding our network into India domestic market plus ବାହାର ଯେଉଁ ନେବରିଂ କଣ୍ଟ୍ରିଜ୍ ଅଛି, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମଲଡିଭ୍ସ, ଏଇ ମାର୍କେଟ ଗୁଡ଼ା ବି। ସାନି ଗୁଡ଼ାଏ ମେସିନ୍ ବାହାରକୁ ବି, ଆଫ୍ରିକା ସବକଣ୍ଟିନେଣ୍ଟକୁ ବି ଏକ୍ସପୋର୍ଟ କରୁଛି। ଓଡ଼ିଶାରେ ଏଥିପାଇଁ ଆମେ ଆରମ୍ଭ କଲୁ ଏଇଟା 4S setup ଆମେ ନର୍ମାଲି କହୁ, ଯେଉଁଟାକି ସେଲ୍ସ, ସର୍ଭିସ୍, ସ୍ପେୟାର୍ସ ଆଉ ସ୍କିଲ୍ ଡେଭଲପମେଣ୍ଟ, ଯେଉଁ part of our training and development program, ଯେଉଁଥିରେ ଆମେ ଅପରେଟର ବି ଟ୍ରେନ୍ କରୁ, କଷ୍ଟମରଙ୍କର ସୁପରଭାଇଜର, ମେଣ୍ଟେନାନ୍ସ ଷ୍ଟାଫ୍ ବି ଟ୍ରେନ୍ କରୁ, ପ୍ଲସ୍ ଆମ ନିଜର ଷ୍ଟାଫ୍ ବି ଟ୍ରେନିଂ କରୁ, ତାକି ମେସିନ୍ର ୟୁଟିଲିଟି, ରିଲାଏବିଲିଟି ଆଉ ଯେଉଁ ହିସାବରେ ମେସିନ୍ଟା କଷ୍ଟମର ଭାବିକି କିଣୁଛନ୍ତି ତାର ପ୍ରକୃତ ଫାଇଦା ତାଙ୍କୁ ମିଳିପାରେ।